ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମା କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଗକୁ ରାକ୍ଷୀପୂର୍ଣ୍ଣିମା ଆସୁଛି ତ।
ହଁ।
ସେଥିପାଇଁ ମୁଗ ଚନ୍ଦ୍ରକାନ୍ତି ପିଠା କରୁଛି।
ଓହୋ, ରାକ୍ଷୀପୂର୍ଣ୍ଣିମା ପାଇଁ ମୁଗ ଚନ୍ଦ୍ରକାନ୍ତି ପିଠା କରୁଛ, ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ।
ମୁଗ। ହଁ।
ଆଚ୍ଛା, ତା ପାଇଁ କ'ଣ ସବୁ ଉପକରଣ ରଖିଛ ବା ସାମଗ୍ରୀ କ'ଣ ସବୁ ରଖିଛ?
ମୁଗ ଡାଲି ଗୋଟେ ବାଉଲ ରଖିଛି।
ମୁଗ ଡାଲି।
ହଁ।
ହଁ।
ଆଉ ଅରୁଆ ଚାଉଳ ରଖିଛି 1/4 କପ୍। ଏଥିରେ ଏ କପ୍ ଚାରି ଭାଗରୁ ଭାଗେ।
ମାନେ
2 ଚାମଚ, ବଡ଼ 2 ଚାମଚ ହେବ ଚାଉଳ ଆଉ।
ହଁ, ବଡ଼ ଚାମଚରେ 2 ଚାମଚ ହେବ ଚାଉଳ। ଇଏ ଗୋଟେ ବାଉଲ।
ଆଉ ଗୋଟେ ବାଉଲ ମୁଗ ଡାଲି।
ମୁଗ ଡାଲି। ଆଚ୍ଛା।
ଆକୁ ଏନେ ଧୋଇକି ବତୁରେଇ ଦେବା।
ଆକୁ ଧୋଇକି ନେଇ ଆସିବା, ନେଇକି ଆକୁ ବତୁରେଇବ।
ହଁ।
ଆଉ ତାହେଲେ ତାକୁ ଆଗ କ'ଣ ଧୋଇକି ନେଇ ଆସିବ?
ହଁ।
ଆଚ୍ଛା, ହଉ, ହଁ, ନେଇ ଆସିଲ ଧୋଇକି।
ଏଇଠି ଆକୁ ଧୋଇକି ନେଇ ଆସିଲି।
ଓହୋ।
ଚାଉଳ, ଏଇ ମୁଗ ଡାଲି।
ମୁଗ ଡାଲିକି ଆକୁ କ'ଣ କରିବ ଏଇନେ?
ଆକୁ ଏନେ 2 ଘଣ୍ଟା ପାଇଁ ଟିକେ ବତୁରେଇ ଦେବା।
ଆକୁ ବତୁରେଇ ଦେବ।
ହଁ।
ଚାଉଳକୁ ଆଉ ମାନେ ଇଏକୁ।
ଇଏ ମୁଗ ଡାଲି।
ମୁଗ ଡାଲିକି।
ଚାଉଳକୁ ମୁଗ ଡାଲି।
ବତୁରେଇ ଦେବ। 2 ଘଣ୍ଟା ପାଇଁ।
ବତୁରେଇ ଦେବା, ହଁ।
ବତୁରେଇବାକୁ ଛାଡ଼ିଦେବ।
ହଁ, ସେ ଗୋଟେ ଢାଙ୍କଣା ଦେଇଦେବା, ୟା ଦେହରେ ଗୋଟେ ଢାଙ୍କଣା ଦେଇଦେବା, ଆକୁ ସାଇଡ଼୍ କରିଦେବା।
ହଁ, ତାପରେ ଦେଖିବା କ'ଣ ନେକ୍ସଟ ପ୍ରୋସେସକୁ ଯିବା ଆଉ କ'ଣ।
ତାପରେ କ'ଣ ହେଉଛି। ହଁ।
ଉପରେ ହେଇଗଲାଣି, ଦେଖିବା କ'ଣ ହେଇଛି, କେମିତି କ'ଣ ବତୁରି ନାହିଁ।
ହଁ, ଏଇଠି ଏଇଭଳିଆ ହେଇଛି।
ହେଇଯାଇଛି ନା ଟିକେ ବତୁରି ଯାଇଛି।
ଏଇଠି।
ହଁ, ଏଇଟାକ ଏବେ କ'ଣ କରିବ? ବାଟିବ ୟାକୁ।
ଆକୁ ଟିକେ ବାଟିବା।
ଆଚ୍ଛା।
ଗ୍ରାଇଣ୍ଡିଙ୍ଗ ଜାରରେ ପକେଇକି ତାକୁ ବାଟିବା।
ସ୍ମୁଥ୍ ପେଷ୍ଟ କରିକି ଆଣିବ।
ହଁ।
ବେଶୀ ପାଣି ହେବନି।
ହଁ।
ଟିକେ ବହଳିଆ ବେଟର ହବ।
ଟିକେ ବହଳିଆ ବେଟର ହବ।
ହଁ, ତାପରେ ତାକୁ ପକେଇକି ଆଣିବ।
ହଁ।
ବାଟି ଦେଇକି ଆଣିବ। ଚାଉଳ ବି ବତୁରି ଯାଇଛି।
ହଁ, ଏଇଠି।
ହଁ, ଚାଉଳ ବି ଦେଇଦେବ ତା ଦେହରେ, ଏକା ସହିତ ମିଶେଇକି ବାଟିଦେବ।
ଏକା ସାଙ୍ଗରେ ମିଶେଇକି ବାଟିଦେବା।
ହେଇଗଲା।
ହଁ।
ହଁ, ତ ୟାକୁ ବାଟିକି ନେଇ ଆଚ୍ଛା, ହଉ।
ବାଟିକି ନେଇ ଆସିବା। ହଁ।
ଆଚ୍ଛା, ବାଟିକି ନେଇ ଆସିବ।
ଏଠିକି ବାହାର କରିଦେବା।
ହଁ, ଏଇଭଳିଆ ରହିବ ନାଇଁ?
ହଁ।
ଏଇଟା ବାହାରକୁ କରିଦେଲ।
ହଁ।
କପ୍ରୁ ବାହାର କରିଦେଲ। ତାପରେ
ଏଥିରେ ଦେବା ଏଇନେ ଲୁଣ ଟିକେ।
ଟିକେ ଲୁଣ, ପିଞ୍ଚଟେ ଲୁଣ ଟିକେ।
ହଁ। ସେଠୁ ଦେବା ଏଥିରେ, ଏ ବାଉଲିରେ ଯେଉଁ ଦେଇଥିଲି ମୁଗ ଡାଲି, ସେଥିରେ ଅଧ ବାଉଲି ହେବ ଚିନି।
ଓହୋ, ଯେଉଁ ବାଇରେ ମୁଗ, ହଁ।
ହଁ।
ସେଟା ଅଧ ବାଉଲ ଚିନି।
ଚିନି।
ଏଥିରେ ଦେବ ଚିନି। ନଡ଼ିଆ ଯେଉଁ କୋରିକି ରଖିଥିଲ ନା?
କୋରିକି ଯେଉଁ ନଡ଼ିଆ ରଖିଥିଲି, ସେ ନଡ଼ିଆ କୋରା।
ଏଇଟା କୋରା ନା ନାଇଁ?
ଏଇଟା କୋରା ନୁହଁ।
ଏ ଯେଉଁ ଡେସିକେଟ୍ କୋକୋନଟ୍ ଯୋଉଟା କହୁଛ।
ହଁ, ସେଇ ଗୋଟାକ।
ସେଇ ପାଉଡରଟା।
ହଁ, ସେଇ ପାଉଡରଟା।
ଆଚ୍ଛା, ତାର ଗୋଟେ କପ୍।
ଗୋଟେ କପ୍।
ସେଇ ଯେଉଁଥିରେ ଚିନି ଦେଇଛ ସେଇଥିରେ?
ହଁ।
ହଁ।
ଗୁଜୁରାତି ଗୁଣ୍ଡ ଟିକେ।
ଜୁଆଣି ଟିକେ, ଗୁଜୁରାତି ଗୁଣ୍ଡ ଟିକେ।
ଏଇଟା ଏଇନେ ଦିଆହେବନି।
ଆଉ?
ଯେତେବେଳେ ଯନ୍ତଣୀ ହେବ, ଯନ୍ତଣୀ ଦିହରେ ଦିଆହେବ।
ଏଇଟା ଜୁଆଣି ଆଉ ଗୁଜୁରାତି ଗୁଣ୍ଡ।
ହଁ।
ହଁ, ଏନେ ମିଶେଇବ।
ହଁ, ମିଶେଇଦେବା।
ହଁ, ଏସବୁକୁ ଏନେ ମିଶେଇବ।
ହଁ।
ଏଇଟା ଟିକେ ଘାଣ୍ଟି ଦେବ।
ହଁ।
ଏଇଟା।
ହଁ।
ହଁ, ଏଇଟା ଟିକେ ବେଟରଟା ଟିକେ ଘାଣ୍ଟି ଦେଲେ ସ୍ମୁଥ୍ ହେଇଯିବ ସେଇଟା।
ହଁ, ଏ ହେଇଗଲାଣି।
ହଁ, ଗୋଟେ ଡିରେକ୍ସନରେ ଘାଣ୍ଟିବ, 5 ମିନିଟ୍ ଖଣ୍ଡେ ଏମିତି ଘାଣ୍ଟିବ। ହେଇଗଲାଣି?
ହଁ।
ଆଚ୍ଛା, ହେଲା।
ହଁ।
ଆଚ୍ଛା, ବେଟରଟା, ହଁ।
ବେଶୀ ପାଣିଆ ହେବନି।
ନା, ପୁରା ଉଠିବନି ସେ, ଲାଖିକି ପୁରା ରହିବ।
ଲାଖିକି ରହିବ।
ଦେଇଛ, ବସେଇ ଦେଇଛ।
ହଁ।
ଗ୍ୟାସ୍ ଲଗେଇ ଦେଇଛ।
ଟିକେ ପାଣି ଦେବା ଏଥିରେ।
ଓହୋ, ଟିକେ ପାଣି ଦେବ।
ହଁ।
ଆଗ ଜନ୍ତିବା ପାଇଁ।
ଜନ୍ତିବା ପାଇଁ।
କେତେ ହବ ଅନ୍ଦାଜରେ ଗୋଟେ?
ଅନ୍ଦାଜରେ ଛୋଟ କପରେ।
କପ୍ଟେ ଖଣ୍ଡେ ପାଣି।
କପ୍ଟେ ପାଣି। ଘିଅ ଗୋଟେ ଚାମଚ ଦିଆହେବ।
ଗୋଟେ ଚାମଚ ଘିଅ।
ହଁ।
ଗୁଆ ଘିଅ।
ଗୁଆ ଘିଅ।
ଗୋଟେ ଚାମଚ।
ଜୁଆଣି ଆଉ ଗୁଜୁରାତି ଗୁଣ୍ଡ ଏ ପାଣିରେ ଦେଇ
ପାଣିରେ ଦେଇଦେବ। ଆଚ୍ଛା, ଜୁଆଣି ଗୁଜୁରାତି ଗୁଣ୍ଡ ପାଣିରେ ଦେଇଦେଇକି କରିବ।
ଆକୁ ଜନ୍ତିବା।
ଆକୁ ଜନ୍ତିବ।
ହଁ।
ଏଟା ପୁରା ଇଏ କରିଦେବ ନାଇଁ?
ହଁ।
ଏଇଟା ଘଣ୍ଟା ହବ ନାଇଁ? ଏଇଟା ଜନ୍ତା ହବ। କନଷ୍ଟାଣ୍ଟ ଚଲେଇଥିବ, ନହେଲେ ତଳେ ଲାଗିଯିବ ନାଇଁ?
ହଁ, ଜାଳ କମେଇ ଦିଅ ଟିକେ।
ଫ୍ଲେମ୍ କରିଦେବ ନାଇଁ? ହାଇ ଫ୍ଲେମ୍ ଯେଉଁ ଥିଲା ଟିକେ ଲୋ ଫ୍ଲେମ୍ କରିଦେବ।
ପୁରା ବୁଲେଇବ ନାଇଁ? ହେଇଗଲାଣି?
ହଁ।
ଏଇ ଟାଇପ୍ର ହେବ ଯନ୍ତଣୀଟା, ଏଇଭଳିଆ ହେବ ନାଇଁ?
ହଁ।
ଏବେ କ'ଣ କରିବ?
ଆକୁ ଥାଳିକି ଓଜାଡ଼ିଦେବା।
ଥାଳିରେ ଘିଅ ଦେଇଦେଇଛ ଆଗରୁ?
ହଁ।
ଆଚ୍ଛା, ଆକୁ ଥାଳି ସମାନ କରିଦେବ ନାଇଁ?
ଥାଳିକି ଓଜାଡ଼ିଦେବା।
ଥାଳିରେ ଆଗରୁ ଘିଅ ଦେଇ ଦେଇଥିଲ?
ହଁ। ଆକୁ ଏମିତି ସମାନ କରିଦେବା।
ସ୍ପାଚୁଲାରେ ପୁରା ଇଏ କରିଦେବ, ତା ଥିକନେସ୍ ରଖିଲା ଭଳିଆ, ଟିକେ ମୋଟା ରହିଲା ଭଳିଆ ସ୍ପ୍ରେଡ୍ କରିଦେବ ନାଇଁ କି? ଟିକେ ଘିଅ ପକେଇଦେଲ ତା ଦେହରେ ଉପରେ ଟିକେ?
ହଁ, ଉପରେ ଟିକେ ଘିଅ ଦେଇଦେଲି।
ହଁ, ତାକୁ ଏମିତି କରିବ ସମାନ ନାଇଁ କି?
ହଁ, ସମାନ କଲେ ତାକୁ ଗଲା କାଟିବା ପିସ୍ ପିସ୍ କିନି।
ହଁ, ତାକୁ ସମାନ କରିବ।
ହଁ।
ତାକୁ ସେଟ୍ ଏଇଟା ସେଟ୍ ଏମିତି କରିଦେଇଛ?
ତାକୁ ଟିକେ କାଟିବା। ହଁ।
ଏମିତି ସେଟ୍ କରି ଛାଡ଼ି ଦେଇଥିଲ?
ହଁ।
ତାପରେ ଆକୁ ପିସ୍ ପିସ୍ କାଟିବ?
ହଁ।
ଏଇଟା ଟିକେ ଥିକନେସ୍ ରହିବ, ଟିକେ ବଡ଼ ବଡ଼ ପିସ୍ ରହିବ।
ହଁ।
ନାଇଁ କି?
ହଁ।
ଏଟା ବାଗେଇ କାଟିବ। ଦେଲ?
ହଁ, ଏଇଠି ଏଇଭଳିଆ ଗୋଟେ ଗୋଟେ ପିସ୍ ହେବ।
ହଁ, ଯୋଉଟା କେମିତି ଟିକେ ଇଏ ଥିବ ତାକୁ ସାଇଡ଼୍ରୁ
ତାକୁ ଏମିତି ଏମିତି ସାଇଡ଼ରୁ ଟିକେ ତାକୁ ପ୍ରେସ୍ କରିଦେବା।
ପ୍ରେସ୍ କରିଦେବ। ଯୋଉଟା ଥିବ ସାଇଡ଼ରୁ।
ହଁ।
ଏଭଳିଆ ଗୋଟେ ଗୋଟେ ପ୍ରେସ୍ କରିଦେବ, ଗୋଟେ ଗୋଟେ ବାହାର କରିକି।
ହଁ।
ସବୁ ସେମିତି କରିବ?
ସବୁ ସେମିତି କରିଦେବା।
ହେବ।
ହଁ।
ହଁ, ଏମିତି କାଟି ଦେଇକି ଥୋଇଦେଲ।
ହଁ।
ଆଉ ତାକୁ
ତାପରେ ପକେଇବା ଗୋଟେ ଗୋଟେ।
ଇଏ ଦେଇଦେଇଛ? ପ୍ୟାନ୍ରେ ତେଲ ଦେଇଦେଇଛ?
ହଁ।
ରିଫାଇନ୍ ନା?
ହଁ, ରିଫାଇନ୍।
ଆଚ୍ଛା, ତ ଲୋରେ କରିବ, ପକେଇବ।
ହଁ।
ଫ୍ରାଏ କରିବ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଇଏ କରିବ ନାଇଁ?
ହଁ।
ଫ୍ରାଏ ହେବା ପାଇଁ ଛାଡ଼ିବ, କାହିଁକିନା ଯଦି ମିଡ଼ିୟମ୍ ଫ୍ଲେମ୍ ନଦେବ ଭିତରୁ କଞ୍ଚା ହେଲା ଭଳିଆ ରହିବ ନାଇଁ କି?
ହଁ।
ଲେଉଟେଇବ ଟିକେ ଟିକେ।
ଟିକେ ଲେଉଟେଇ ଲେଉଟେଇ ଦେବା।
ଟିକେ ଟିକେ ଲେଉଟେଇ ଦେବ। ଉପରେ ଉପରେ ଟିକେ ତେଲ ଦେବ ନାଇଁ? ତାପରେ ତେଲ ଦେବ ନାଇଁ? ଏଗୁଡ଼ା ହେଇ ଆସିଲା, ଆଉ ଟିକେ ଡିପ୍ ଫ୍ରାଏ ନାଇଁ?
ହେଇଗଲାଣି। ଟିକେ ଡିପ୍ ଫ୍ରାଏ ହେବ।
ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ ତ, ଆଉ ଟିକେ ଡିପ୍ ଫ୍ରାଏ ହେବ ନାଇଁ? ହେଇ ଆସିଲାଣି। ଏଇ ଟାଇପ୍ର ହେବ।
ହେଇଗଲାଣି, ହଁ।
ଏଇ ଟାଇପ୍ର ହେବ। ଆଉ ଗୋଟେ ବ୍ୟାଚ୍ ପକେଇବା। ସିଝୁଛି ନା? ଏଟା ଫ୍ରାଏ ହେଉଛି। ଏଇ ଟାଇପ୍ର ଡିପ୍ ଫ୍ରାଏ ହେବ ନାଇଁ?
ହଁ।
ହେଇଗଲା।
ତାର ଫାଇନାଲ୍ ଲୁକ୍ ନାଇଁ କି ମା? ଏ ତାର ଫାଇନାଲ୍ ଲୁକ୍। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ମୁଗ ଚନ୍ଦ୍ରକାନ୍ତି ପିଠା। ଏଇଟା ହେଉଛି ଆମର ଗହ୍ମା ପୂର୍ଣ୍ଣମୀ ଯେଉଁ କହୁଛନ୍ତି, ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ ମୁଗ ଚନ୍ଦ୍ରକାନ୍ତି ପିଠା, ନୁହେଁ କି ମା?
ହଁ, ମୁଗ ଚନ୍ଦ୍ରକାନ୍ତି ପିଠା।
ଆମର ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳିଆ ପିଠା ବନାଯାଏ। ତେଣୁ କରିକି ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ ମୁଗ ଚନ୍ଦ୍ରକାନ୍ତି ପିଠା ବନେଇଛନ୍ତି ମା। ଆପଣମାନେ ବି ଏଇଭଳିଆ ଥରେ ମୁଗ ଚନ୍ଦ୍ରକାନ୍ତି ପିଠା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ମାଆଙ୍କ ଷ୍ଟାଇଲର ଏଇଭଳିଆ ମୁଗ ଚନ୍ଦ୍ରକାନ୍ତି ପିଠା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ ଚନ୍ଦ୍ରକାନ୍ତି ପିଠା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।